ଖରାଦିନ ଅସହ୍ୟ ତାତି। ଲୋକଙ୍କ ସୁବିଧା ପାଇଁ ରାଜଧାନୀରେ ସ୍ଥାନେ ସ୍ଥାନେ ତିଆରି ହୋଇଛି ୱାଟର ଏଟିଏମ୍। ଲୋକଙ୍କ ଶୋଷ ମେଣ୍ଟାଇବା ପାଇଁ ସରକାର କରିଛନ୍ତି ଏ ଉତ୍କୃଷ୍ଟ ବ୍ୟବସ୍ଥା। ଏଟିଏମ୍ ଟଙ୍କା ବାହାରିବା ପରି ଏଥିରେ ମଧ୍ୟ ପଇସା ପକାଇଲେ ବାହାରେ ପିଇବା ପାଣି। ଆଉ ଏ ଡହ ଡହ ଖରାରେ ପଥିକମାନଙ୍କ ପାଇଁ ସ୍ମାର୍ଟ ସିଟିର ଛକେ ଛକେ ତିଆରି ହୋଇଛି ଚକଚକିଆ ୱାଟର ଏଟିଏମ୍। ଉପରୁ ପୁରା ଚକାଚକ ମାରୁଛି। ସ୍ମାର୍ଟ ସିଟିର ସ୍ମାର୍ଟ ପରିବେଶକୁ ପୁରା ମ୍ୟାଚ୍ କରୁଛି ଏ ୱାଟର ଏଟିଏମ୍। କିନ୍ତୁ ଉପରୁ ଏତେ ସୁନ୍ଦର ଦେଖାଯାଉଥିବା ଏହି ପାଣି ମେସିନ୍ ପୁରା ମହାକାଳ ଫଳ ଭଳି। ଉପରଟା ସିନା ଦେଖିବାକୁ ସୁନ୍ଦର, ଭିତରଟା କିନ୍ତୁ ପୋଡ଼ା ଅଙ୍ଗାର। ଏ ହେଉଛି ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପର ଦୃଶ୍ୟ। ଶୁଦ୍ଧ ପାନୀୟ ଜଳ ପାଇଁ ଏଠାରେ ତିଆରି ହୋଇଛି ୱାଟର ଏଟିଏମ୍। ହେଲେ ତାହା ଅକାମୀ ହୋଇପଡ଼ିଛି। ମେସିନ୍ରେ ଟଙ୍କା ପୁରାଇଲେ ଏଥିରୁ ବାହାରୁ ନାହିଁ ପାଣି। ଲୋକେ ପାଣି ପାଇଁ ଆସି ହତାଶ ହୋଇ ଫେରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏ ସମସ୍ୟା ଏବେକାର ନୁହେଁ, ଦୀର୍ଘ 4 ବର୍ଷ ହେବ ପାଣି ମେସିନ୍ ଅଚଳ ହୋଇ ପଡ଼ି ରହିଛି। ତେବେ ଥରେ ଶୁଣି ନିଅନ୍ତୁ ଏ ବାବଦରେ କ'ଣ କହୁଛନ୍ତି ବାଟୋଇ।
ମୋ ନାଁ ହେଉଛି ଅମୂଲ୍ୟ ହରିଚନ୍ଦନ। ଇଏ 4 ବର୍ଷ ହେଲା ଏ ସଂସ୍ଥା ହେଲାଣି। 4 ବର୍ଷ ଭିତରେ ଟୋଟାଲ ପାଣି ଟୋପାଟେ ଲୋକ ପାଉନାହାନ୍ତି। ଜନସାଧାରଣ ଯିବା ଆସିବା ବାଟରେ ଆସିକି ବୋତଲ ଧରିକି ଆସୁ, ପାଣି ଟୋପାଟେ ମିଳୁନି। ନା ପଇସା ଟଙ୍କାଟେ ପକେଇଲେ ବି ସେ ପଇସା ତା ଭିତରେ ରହିଯାଉଛି। ପାଣି ଟୋପାଟେ ଲୋକ ଏଠି ପାଉନାହାନ୍ତି। ସେଠି ଗୋଟେ ଲେଡ଼ିଜ୍ ଟଏଲେଟ୍, ଜେଣ୍ଟସ୍ ଟଏଲେଟ୍, ତା ଭିତରେ ଲୋକ ପଶି ପାରୁନାହାନ୍ତି। ଠିକ୍ ସେ ସଫାସୁତୁରା ନାହିଁ। ଏଠି ବସଷ୍ଟାଣ୍ଡ କରିଛନ୍ତି ଯେ ଇଏ କେତେବେଳେ ସଫା ହେଉଛି, କେତେବେଳେ ନ ସଫା ହେଉଛି। ଏଠି ପଞ୍ଚ
ଖରା ଦିନ ପାଣି ଲୋକ ପାଇଁ ଡହଳ ବିକଳ, ଲୋକେ ହଇରାଣ ହେଉଛନ୍ତି, ଯୋଉ ବାଟୋଇ ଯାଉଛନ୍ତି ପାଣି ପାଇଁ।
ପାଣି ଟୋପାଟେ ବି ପାଇବାର ନାହିଁ ବାଟେ।
ଦୋଷ ଦେବେ?
ସରକାରଙ୍କୁ ଦୋଷ ଦେବୁ ଆମେ। ସରକାର ଯେଉଁ ମାନେ ସଂସ୍ଥା ସବୁ ମେଲେଇସିନି, ଆଉ କାହାକୁ ଆମେ ଦୋଷ ଦେବା?
ଆର କ'ଣ ଅସୁବିଧା କ'ଣ ରହୁଛି? ତଦାରଖର ଅଭାବ ନା ଆପଣ?
ଯେଉଁମାନଙ୍କୁ ସଂସ୍ଥା ଦିଆହେଇଛି, ସେଇମାନେ ଲୁଟି ନେଇ ଖାଉଛନ୍ତି। ଆର କାମ ଠିକ୍ସେ କରାଯାଉ ନାହିଁ। ଇଏ ଆସୁଛନ୍ତି, ସେଟା ତାର କାଟୁଛନ୍ତି, ସିଏ ଆସିକି ତାର କାଟିକି ପଳାଉଛନ୍ତି। ପାଣି
ଏଇଠି ଯୋଉ କଲେଜଟା ପାଖରେ ଅଛି।
ସଙ୍ଗୀତ ମହାବିଦ୍ୟାଳୟ କଲେଜ, ତାଙ୍କର ପାଣି ତାଙ୍କର ସେ କଲେଜ ଭିତରେ ଅଛି, ସେଇ ପାଣି ସେମାନେ ପିଉଛନ୍ତି, ନହେଲେ କିଣିକି କେଉଁଠି ଆଣିକି ପିଉଛନ୍ତି। କିଏ ଯଦି ବାଟ ହେଇଗଲା, ଆମକୁ ପଚାରୁଛନ୍ତି, ଆଜ୍ଞା ପାଣି ଟୋପାଟେ କରୁଛୁ, ଆମେ ଦେଖାଉଛୁ ଷ୍ଟେଟ୍ ବ୍ୟାଙ୍କ ଭିତରେ ପଳାନ୍ତୁ, ନହେଲେ ରିଜର୍ଭ ବ୍ୟାଙ୍କ ଭିତରେ ପଳାନ୍ତୁ। ସେଠୁ ବି ଆଣିକି ବୋତଲଟା ଆଣିକି ପିଉଛନ୍ତି।
ମୋ ନାଁ ଶୁଭସ୍ମିତା ବେହେରା। ଏଇ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ। ଏଇଠି ପାଣି ଆସୁନି। ଆଉ ଏଠି ଯେଉଁ ବାଥରୁମଟା ଅଛି, ଟଏଲେଟଟା ଅଛି, ସେଥିରେ ବି କିଛି ମାନେ ଇଏ ହେଉନି କି କେହି ବି ଯାଇପାରୁନାହାନ୍ତି। ପାଣିଟା ବି ବାହାରୁନି ସେଠୁ। ପଇସା ପକେଇଲେ ପଇସାଟା ପଳେଇ ଆସୁଛି। ଏଠି ଯେଉଁ ସଜାଡ଼ନ୍ତେ, ସମସ୍ତେ ପାଣି ଟିକେ ପିଅନ୍ତେ ଆଜ୍ଞା।
ମନୋରଞ୍ଜନ ହରିଚନ୍ଦନ।
କ'ଣ ଆଗେ କହିବେ ଯେ ପାଣିର ସମସ୍ୟା?
ପାଣି ସମସ୍ୟା ଆଜ୍ଞା ଦେଖନ୍ତୁ, ପଇସା ପକେଇଲେ ପାଣି ଆସୁନଥିଲା। ତାପରେ ଡକା ଫୋନ୍ କଲୁ ଆମେ, ଆସିଲା, ସଜାଡ଼ିଲା, ଦେଖିଲା ଆସିକୁ ପାଣି ବାହାରୁନି। ପଇସାକୁ ପଇସା ନେଲା, ଲାଇନ୍ଟା କାଟିଦେଲେ ବିଏମ୍ସି ବାଲା। ବିଏମ୍ସି ବାଲା କାଟିଦେଲେ, ସେମାନେ କମ୍ପାନୀ ଆସିକି ତାର ନୂଆ କରିବା କଥା, ସେ ପର୍ଯ୍ୟନ୍ତ ହେଲା କରୁନାହିଁ। ଲୋକ କେତେ ହଇରାଣ ହେଉଛନ୍ତି। ତାପରେ ଲୋକ ପାଣି ବିନା ବି ଛଟପଟ ହେଉଛନ୍ତି। ଆମେ ଯଦି ଘରୁ ବୋତଲରେ ପାଣି ଆଣୁଛୁ, ଲୋକ ଏଠି ସେନ୍ସଲେସ୍ ହେଲେ ଆମେ ଲୋକଙ୍କୁ ଛିଞ୍ଚିକି ଦେଉଛୁ ପାଣି ପିଇବାକୁ। ଆଉ ବିଏମ୍ସିର ଏଇଟା ବସେଇକି ଲାଭ କ'ଣ? ଏମିତି ନ୍ୟୁଜ୍ ବାଲା ତ ଆପଣ କହୁଛନ୍ତି, ଦେଖିଲା ବେଳକୁ ସେ
ଏଠି ଡିପେଣ୍ଡ ସଙ୍ଗୀତ ସ୍କୁଲ କ'ଣ ରିଜର୍ଭ?
ସଙ୍ଗୀତ ସ୍କୁଲରେ ଆଜ୍ଞା 7000 ପିଲା, ଏଠି 7000 ଲୋକ, ଏଠି ବି 4000 5000 ଲୋକ। ଷ୍ଟେଟ୍ ବ୍ୟାଙ୍କରେ ହେଲା 4000 5000 ଲୋକ, ରିଜର୍ଭ ବ୍ୟାଙ୍କରେ 7000 ଲୋକ। ଲୋକ ରୋଡ଼ରେ ଯିବା ଆସିବା କମ୍ୟୁନିକେସନ୍ ଦେଖୁଛନ୍ତି। ଲୋକ ଯଦି କିଛି ଗୋଟେ ଆକ୍ସିଡେଣ୍ଟ ହେଲା କି ଭଲ ମନ୍ଦ ହେଲା, ପାଣି ଟିକେ ନାହିଁ। ଖରା ଦିନ ଦେଖନ୍ତୁ କେମିତି ଧୂପ ହେଉଛି। ଲୋକ ଆପଣ ଆମେ ତ କ'ଣ କହିବୁ, ଆସୁଛନ୍ତି ଏଠି ଲୋକ ପିଟେଇକି ମରୁଛନ୍ତି। ଆମେ ତାଙ୍କୁ କହିଦେଉଛୁ, ସେନ୍ସଲେସ୍ ହେଲେ 108କୁ ଡାକିକି ପଠାଉଛୁ।
ଶୁଣିଲେ ତ, ସାମ୍ନାରେ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ ଥିବାବେଳେ ରିଜର୍ଭ ବ୍ୟାଙ୍କ ସମେତ ସଙ୍ଗୀତ ମହାବିଦ୍ୟାଳୟ ବି ରହିଛି। ପ୍ରତ୍ୟେକ ଦିନ ଶହ ଶହ ପିଲାଙ୍କଠାରୁ ବାଟୋଇ ଯିବା ଆସିବା କରୁଛନ୍ତି। କିନ୍ତୁ ଖରାଦିନେ ପାଣି ଟୋପେ ପାଇଁ ଲୋକଙ୍କୁ ଅସୁବିଧା ଭୋଗ କରିବାକୁ ପଡ଼ୁଛି। ଖାଲି ୱାଟର ଏଟିଏମ୍ କାମ ଦେଉନି କହିଲେ ଚଳିବନି। ସରକାରଙ୍କ ଦ୍ୱାରା ତିଆରି ହୋଇଥିବା ଇ ଟଏଲେଟ୍ କଥା ମଧ୍ୟ ନ କହିବା ଭଲ। ମହିଳା ହୁଅନ୍ତୁ କିମ୍ବା ପୁରୁଷ, ଶୌଚ ହେବା ପାଇଁ ଇ ଟଏଲେଟ୍ର ବ୍ୟବସ୍ଥା ହୋଇଥିଲା। ଠିକାଦାର ମେସିନ୍ ପକାଇ ଦେଇ ଟଙ୍କା ନେଇ ଛୁ। ଏବେ ତଦାରଖ ଓ ପରିଷ୍କାର ଅଭାବରୁ ଦୁର୍ଗନ୍ଧମୟ ହୋଇଛି ଏ ଟଏଲେଟ୍, ଆଉ ଯେଉଁଥିପାଇଁ ନାନା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଲୋକେ। Bureau report, NNS Odia.